ନମସ୍କାର, ମୁଁ ମନୋଜ ମହାପାତ୍ର। ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରାଉରକେଲା ଝିରିପାଣି ଥାନା ଜଗଦା ଅଞ୍ଚଳରେ ବଡ଼ ଧରଣର ଡକାୟତି। ସନ୍ଧ୍ୟାରେ ଅବସରପ୍ରାପ୍ତ ଆର୍ଆଇ ନୃସିଂହ ତ୍ରିପାଠୀଙ୍କ ଘରୁ କଳାକନା ବୁଲାଇଛନ୍ତି 14ରୁ 15 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ନୃସିଂହଙ୍କ ଘରୁ 10 ଭରି ସୁନା, ଗୋଟିଏ ହୀରା ହାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ନୃସିଂହଙ୍କ ପରିବାର ସଦସ୍ୟଙ୍କୁ ଠାକୁର ଘରେ ବନ୍ଦ କରି ଆଲମିରା ଖୋଲି ଧନ ସମ୍ପତ୍ତି ନେଇଯାଇଛନ୍ତି। ସମସ୍ତ ଡକାୟତ ହିନ୍ଦୀ ଭାଷାରେ କଥା ହେଉଥିଲେ। ଖବର ପାଇ ଘଟଣାସ୍ଥଳରେ ଝିରିପାଣି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାଉରକେଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଛାନଭିନ ଚଳାଇଛି ପୋଲିସ। ବଡ଼ ଧରଣର ଡକାୟତି ହୋଇଛି। ନୃସିଂହଙ୍କ ଘରୁ 10 ଭରି ସୁନା ଏବଂ ଗୋଟିଏ ହୀରାର ହାର ସହ ନଗଦ ଟଙ୍କା ଡକାୟତମାନେ ଲୁଟି ନେଇଛନ୍ତି। ରାଉରକେଲା ଝିରିପାଣି ଥାନା ଜଗଦା ଅଞ୍ଚଳରେ ଏହି ବଡ଼ ଧରଣର ଡକାୟତି ହୋଇଛି। ଅବସରପ୍ରାପ୍ତ ଆର୍ଆଇ ନୃସିଂହ ତ୍ରିପାଠୀଙ୍କ ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 14ରୁ 15 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ଏଭଳି କଳାକନା ବୁଲାଇଛନ୍ତି। ନୃସିଂହଙ୍କ ଘରୁ 10 ଭରି ସୁନା ସହ ଗୋଟିଏ ହୀରା ହାର ସହ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ପୁରା ଘଟଣାକ୍ରମ କଣ ଏବଂ ଯେତେବେଳେ ଏ ଡକାୟତ ମାନେ ଘରେ ପଶିଲେ ପରିବାର ଲୋକେ ଜାଣିପାରିଲେ ନାହିଁ?
ଦେଖନ୍ତୁ ମନୋଜ, ଗତ କିଛି ଦିନ ହେଲା ଲଗାତାର ଭାବରେ ଲୁଟ୍ ଚାଲିଛି ରାଉରକେଲା ସହରରେ। କିଛି ଦିନ ତଳେ ବ୍ୟାଙ୍କ ଡକାୟତ ହେଇଥିଲା, ଏଟିଏମ୍ ଲୁଟେରା ମଧ୍ୟ ଏଠି ସକ୍ରିୟ ହୋଇ ଉଠିଛନ୍ତି। କିନ୍ତୁ ଆଜି ହଠାତ୍ ପୁଣି ଏକ ଡକାୟତର ଘଟଣା ସାମ୍ନାକୁ ଆସିଛି। ଯୋଉ ଅଛି ଝିରିପାଣି ଥାନା ଯୋଉ ଅଛି ରେଲୱେ ଷ୍ଟେସନ, ରେଡିଓ ଷ୍ଟେସନ ନିକଟ ଯୋଉ ନୃସିଂହ ତ୍ରିପାଠୀଙ୍କ ଘର ଅଛି, ଯିଏକି ଅବସରପ୍ରାପ୍ତ ଜଣେ ଆରଆଇ କର୍ମଚାରୀ, ସେ ଯେହେତୁ ଗୋଟେ ବିବାହ କାର୍ଯ୍ୟ ଯାଇଛନ୍ତି, ଝାଡଖଣ୍ଡ ଯାଇଛନ୍ତି ଏବଂ ତାଙ୍କ ଘରେ ଦୁଇ ପୁଅ ଥିଲେ, ସୁଦୀପ୍ତ ତ୍ରିପାଠୀ ଏବଂ ସୁମନ୍ତ ତ୍ରିପାଠୀ, ଦୁଇ ପୁଅ ଥିଲେ। ଦୁଇ ମହଲା ଘର, ହଠାତ୍ 14ରୁ 15 ଜଣ ଦୁର୍ବୃତ୍ତ ଯିଏକି ମୁଖା ପିନ୍ଧିଥିଲେ ଘର ଭିତରେ ପଶିଗଲେ ଏବଂ ପ୍ରଥମେ ସମସ୍ତଙ୍କୁ କବ୍ଜା କରିନେଲେ। ପରିବାରର ଲୋକ ଯେତେକ ମହିଳା ପୁରୁଷ ଥିଲେ ସମସ୍ତଙ୍କୁ କବ୍ଜା କରିନେଇ ପ୍ରଥମେ ଗୋଟେ ଠାକୁର ଘରେ ଭର୍ତ୍ତି କରି ବନ୍ଦ କରିଦେଲେ ଏବଂ ତାଙ୍କୁ ବନ୍ଧୁକ ଦେଖାଇଥିଲେ, ଭୁଜାଲି ଦେଖାଇଥିଲେ, ହତ୍ୟାର ଧମକ ଦେଇଥିଲେ। ହତ୍ୟାର ଧମକ ଦେଖି ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଯାହା ସେ କହିବା କଥା ଯେ 10 ଘରୁ ଉର୍ଦ୍ଧ୍ୱ ସୁନା ଲୁଟିଛନ୍ତି ଏବଂ ଗୋଟେ ହୀରା ହାର ମଧ୍ୟ ଲୁଟି ନେଇଛନ୍ତି। ଯିଏକି ଅଛନ୍ତି ସୁଦୀପ୍ତ ତ୍ରିପାଠୀ, ଯିଏକି ଅଛନ୍ତି ତାଙ୍କ ସାନ ପୁଅ, ସେ ଅବସରପ୍ରାପ୍ତ ନେଭିରେ ଚାକିରି କରିଥିଲେ, ଅବସରପ୍ରାପ୍ତ ମଧ୍ୟ ସେ ଗ୍ରହଣ କରିଛନ୍ତି। ଏବଂ ସେ କହିଛନ୍ତି ଗୋଟେ କଥା, ମୋ ପାଖରେ ଗୋଟେ ସୁନା ଅଳଙ୍କାର ସହିତ ହୀରା ହାର ମଧ୍ୟ ଥିଲା, ତାକୁ ମଧ୍ୟ ଲୁଟି ନେଇଛନ୍ତି ଏବଂ ନଗଦ ଟଙ୍କା କିଛି ଲୁଟି ନେଇଛନ୍ତି। ପରବର୍ତ୍ତୀ ସମୟରେ ଖବର ପାଇଲା ଝିରିପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ପ୍ରବେଶ ପଥ, ରାଉରକେଲା ପ୍ରବେଶ ପଥକୁ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ମନୋଜ।
ଅଶୋକ, ଯେତେବେଳେ ଠାକୁର ଘରେ ସମସ୍ତଙ୍କୁ ବନ୍ଦ କରି ଡକାୟତ ମାନେ ଏଭଳି ଲୁଟ୍ କରିନେଲେ, ପାଖ ପଡ଼ିଶା ମାନେ କେହି କିଛି ଜାଣିପାରିଲେ ନାହିଁ?
ଦେଖନ୍ତୁ, ଯୋଉମାନଙ୍କ ଲୁଟ୍ ହେଇଛି ଏବଂ ଯିଏକି ସୁମନ୍ତ ତ୍ରିପାଠୀ ଅଛନ୍ତି ତାଙ୍କ ମଝିଆ ପୁଅ, ତାଙ୍କ କହିବା କଥା ଯେ ଯେହେତୁ ଆମେ ଘରେ ଦୁଇ ପରିବାର ଥିଲୁ, ତଳ ଘର ଏବଂ ଉପର ଘର, ଦୁଇ ପରିବାର ଥିଲୁ, ହଠାତ୍ 14ରୁ 15 ପଶିଗଲେ, ମୁଖା ପିନ୍ଧିକି ମେନ୍ ଗେଟ୍ ବନ୍ଦ କରିଦେଲେ। ଘର ଭିତରେ ଆମେ ଯାଇ ପାଟି ଚିଲେଇବାର ମଧ୍ୟ ପରିସ୍ଥିତିରେ ଆମେ ନଥିଲୁ, ଯେହେତୁ ଆମ ମୁଣ୍ଡରେ ବନ୍ଧୁକ ଲାଗିଥିଲା, ଭୁଜାଲିର ଆକ୍ରମଣ ଦେଖାଇଥିଲେ, ହତ୍ୟା ଧମକ ମଧ୍ୟ ଦେଖାଇଥିଲେ। ସମସ୍ତଙ୍କୁ ଗୋଟିଏ କବ୍ଜା କରି ପ୍ରଥମେ ଠାକୁର ଘର ଭର୍ତ୍ତି କରିଦେଲେ ଏବଂ ଠାକୁର ଘର ତାଙ୍କୁ ବନ୍ଧୁକ ମୁନରେ ସମସ୍ତଙ୍କୁ ଧମକ ଦେଇଥିଲେ, କେହି ପାଟି କରିବ ନାହିଁ, ଯଦି ପାଟି କରିବ ଏଠି ଆମେ ତମକୁ ହତ୍ୟା କରିବୁ। ତେଣୁ ଭୟଭୀତ ହୋଇ ସେମାନେ କାହାକୁ କହିପାରୁନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଲୁଟ୍ କଲେ, କଳାକନା ବୁଲେଇଦେଲେ, ପରବର୍ତ୍ତୀ ସମୟରେ ସେଇମାନେ ସେଇ ଠାକୁର ଘରେ ତାଲା ପକେଇ ମଧ୍ୟ ଫେରାର ହେଇଗଲେ ଦୁର୍ବୃତ୍ତମାନେ ଏବଂ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା, 10 ଭରିରୁ ଉର୍ଦ୍ଧ୍ୱ ସୁନା ଏବଂ ଯାହା କହୁଛନ୍ତି ତାଙ୍କ ସାନ ପୁଅ ଗୋଟେ ହୀରା ହାର ମଧ୍ୟ ଲୁଟି ନେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଶୋକ। ଅଶୋକ ଦାସ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଛନ୍ତି ଯେ ରାଉରକେଲାରୁ ଏକ ବଡ଼ ଧରଣର ଡକାୟତି ହୋଇଛି। ସନ୍ଧ୍ୟାରେ ଅବସରପ୍ରାପ୍ତ ଆର୍ଆଇ ନୃସିଂହ ତ୍ରିପାଠୀଙ୍କ ଘରୁ କଳାକନା ବୁଲାଇଛନ୍ତି ଡକାୟତ। 14ରୁ 15 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ, ଡକାୟତ ଆସିଥିଲେ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ତାଙ୍କର ଠାକୁର ଘରେ ବନ୍ଦ କରି ଏଭଳି ଲୁଟପାଟ କରିଛନ୍ତି। ସମସ୍ତ ଡକାୟତ ହିନ୍ଦୀ ଭାଷାରେ କଥା ହେଉଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ରାଉରକେଲାର ସବୁ ପ୍ରବେଶ ପଥକୁ ସିଲ୍ କରି ପୋଲିସ ଛାନଭିନ ଚଳାଇଛି।
ଆନନ୍ଦପୁର ଉପଖଣ୍ଡ ସୋସ ଥାନା ସୁନ୍ଦରପାଳ ଛକରେ ଗୋଷ୍ଠୀ ସଂଘର୍ଷ, 5 ଜଣ ଆହତ। ସ୍ଥାନୀୟ ମା ଗଡ଼ଚଣ୍ଡୀ ପୀଠରେ ସୁନ୍ଦରାପାଳ ଗାଁର ଦୁଇଟି ବିବାହ ଉତ୍ସବ ଚାଲିଥିଲା। ତେବେ କୌଣସି କାରଣରୁ ସୁନ୍ଦରପାଳ ଗାଁ ଲୋକଙ୍କ ସହ ପ୍ରଥମେ କିଛି ଯୁବକଙ୍କର ବଚସା ଓ ପରେ ଏହା ସଂଘର୍ଷର ରୂପ ନେଇଥିଲା। ବିବାହ ଭୋଜିକୁ ଆସିଥିବା ଯୁବକଙ୍କ ମାଡ଼ରେ ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଯୁବକଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଶ୍ରୀକୁମାର ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, କଣ ପୁରା ଘଟଣାକ୍ରମ?
ହଁ ମନୋଜ, ଦେଖନ୍ତୁ, ଆଜି ଗଡ଼ଚଣ୍ଡୀ ପୀଠରେ ପ୍ରାୟ 4-5 ଗୋଟି ବିବାହର ଉତ୍ସବ ଥିଲା। ତା ମଧ୍ୟରୁ ସୁନ୍ଦରାପାଳର ଗୋଟେ ବିବାହର ଉତ୍ସବ ଥିଲା ଏବଂ ଏଇ ଯୋଉ ଯୁବକମାନେ ଆଜି ଆସି ଆକ୍ରମଣ କରିଛନ୍ତି, ସେମାନେ ବରଯାତ୍ରୀ ଭାବେ ଅନ୍ୟ ଏକ ବିବାହରେ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ତ ସୋସ ଥାନା ଅନ୍ତର୍ଗତ ଗଡ଼ଚଣ୍ଡୀ ପୀଠ ଯୋଉ ରହିଛି, ଗଡ଼ଚଣ୍ଡୀ ପୀଠରୁ କିଛି ବାଟ ପୂର୍ବରୁ ଗୋଟେ ବାରିକେଡ ବ୍ୟବସ୍ଥା କରିଛନ୍ତି ସୁନ୍ଦରାପାଳ ଗାଁ ଲୋକେ। ତାର ଗୋଟେ ପୀଠର ଗୋଟେ କମିଟି ରହିଛି, ସେ କମିଟି ବାରିକେଡ ବ୍ୟବସ୍ଥା କରିଛି। ସେ ବାରିକେଡରୁ ଆଗକୁ ଅର୍ଥାତ ପୀଠ ଆଡକୁ ଚାରିଚକିଆ ଯାନ କି ବରଯାତ୍ରୀ ଯାନ, ଯେକୌଣସି ଯାନ ଆଗକୁ ଯିବାକୁ ମନା। ତେବେ ଆଜି ସୁନ୍ଦରାପାଳ ଏକ ବିବାହ ଉତ୍ସବ ଚାଲିଥିଲା, ବାରିକେଡର ଆର ପାରିରେ ସୁନ୍ଦରାପାଳ ଲୋକଙ୍କର ଗୋଟେ ଗାଡି ଥିଲା ଏବଂ ଏଇ ଯୁବକମାନେ ଯୋଉ ବରଯାତ୍ରୀ ହେଇ ଆସିଥିଲେ ସେମାନେ ମଧ୍ୟ ଗୋଟେ ଗାଡିରେ ଆସିଥିଲେ। ତ ସେମାନଙ୍କ କହିବା କଥା, ସେଇ ଗାଡି କାହିଁକି ଭିତରେ ଅଛି, ଆମକୁ କାହିଁକି ଭିତରକୁ ବାରିକେଡ ଭିତରକୁ ଛଡା ଯାଉନାହିଁ। ଏହାକୁ ନେଇ ଗୋଟେ ସୁନ୍ଦରାପାଳ ଗାଁ ଲୋକ ଏବଂ ଏଇ ଯୁବକମାନଙ୍କ ମଧ୍ୟରେ ଗୋଟେ ବଚସା ଆରମ୍ଭ ହୋଇଥିଲା। ଏବଂ ସୁନ୍ଦରାପାଳ ଗାଁ ଲୋକଙ୍କ କହିବା କଥା, ଯେମାନେ ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ବିଭାଗର ଭୋଜି ସାରି ଫେରିବା ବାଟରେ ସୁନ୍ଦରାପାଳ ଛକଠାରେ ଗାଁ ଲୋକଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ ଗାଁର ପାଖାପାଖି 6 ଜଣ ଆହତ ହୋଇଛନ୍ତି। 6 ଜଣଙ୍କ ମଧ୍ୟରୁ ବର୍ତ୍ତମାନ 3 ଜଣ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 2 ଜଣ ଭଦ୍ରକ ଜିଲ୍ଲାର ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର ତାଙ୍କୁ ପଠାଯାଇଥିବା ଯାହା ଖବର ମିଳୁଛି। ତ ଏହାରି ମଧ୍ୟରେ ସୁନ୍ଦରପାଳ ଗାଁ ଲୋକେ ଏଇ ଯୁବକଙ୍କ ମଧ୍ୟରୁ 2 ଜଣ ଯୁବକଙ୍କୁ ଅଟକ ରଖିଥିଲେ। ପାଖାପାଖି 3 ଘଣ୍ଟା ତାଙ୍କୁ ଅଟକ ରଖିବା ପରେ, ଅଟକ ରଖିଥିବା ସମୟରେ ପୋଲିସ, ସୋସ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା ଏବଂ ବୁଝାସୁଝା ଆରମ୍ଭ କରିଥିଲା। ସୁନ୍ଦରାପାଳ ଗାଁର ଲୋକଙ୍କର କହିବା କଥା, ସେମାନେ ଗୋଟିଏ ଜିଦ୍ ଧରି ବସିଥିଲେ, ଯେହେତୁ ଆମର 5 ଜଣ ଆହତ ହେଇକି ଅଛନ୍ତି ଏବଂ 2ଟି ମେଡିକାଲରେ ଭର୍ତ୍ତି ହେଇଛନ୍ତି, ସେମାନେ ଭଲ ହେବା ଯାଇ ନ ଫେରିବା ପର୍ଯ୍ୟନ୍ତ, ତାଙ୍କୁ ଆମେ ଭଲ ଅବସ୍ଥାରେ ନ ଦେଖିବା ପର୍ଯ୍ୟନ୍ତ ଏଇ ଯୁବକ ଦ୍ୱୟଙ୍କୁ ଆମେ ଛାଡିବୁ ନାହିଁ। ଏଇ ଜିଦ୍ରେ ସେମାନେ ଅଟଳ ବସିଥିଲେ, ଅଟଳ ହୋଇ ଏକ ପ୍ରକାର ବସିଥିଲେ। ପରେ ପୋଲିସ ବୁଝାସୁଝା କରିଥିଲା ଏବଂ ଆନନ୍ଦପୁର ଏସଡିପିଓଙ୍କ ନିର୍ଦ୍ଦେଶରେ ଅନ୍ୟ ଥାନାରୁ, ପାଖ ଆଖ ଥାନାରୁ ପୋଲିସ ମଧ୍ୟ ଯାଇ ସେଠି ପହଞ୍ଚିଥିଲେ। ପହଞ୍ଚିବା ପରେ ଦୀର୍ଘ 3 ଘଣ୍ଟାର ଆଲୋଚନା ତାଙ୍କ ମଧ୍ୟରେ ହୋଇଥିଲା ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ। ଏଇ କିଛି ସମୟ ପୂର୍ବରୁ ପୋଲିସ 2 ଜଣ ଯୁବକଙ୍କୁ ଉଦ୍ଧାର କରି ନେଇଛି, ସୋସ ଥାନାରେ ନେଇ ରଖିଛି ଏବଂ ସୁନ୍ଦରାପାଳ ଗାଁର ମଧ୍ୟ ଲୋକମାନେ ସୋସ ଥାନାକୁ ବର୍ତ୍ତମାନ ଯାଇଛନ୍ତି। ସେଠାରେ ବସି ଆଲୋଚନା ହେବ। ଆଲୋଚନା ପରେ ସୁନ୍ଦରାପାଳ ଗାଁ ଲୋକେ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ କରିବେ। ଅଭିଯୋଗ ପରେ ଏଇ 2 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଅନ୍ୟ ଯୋଉ ଯୁବକମାନେ ଆସି ଏଠି ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହବ ସେ ଦିଗରେ ପୋଲିସ ପଦକ୍ଷେପ ଗ୍ରହଣ କରିବ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ମନୋଜ,
ବହୁତ ଧନ୍ୟବାଦ ଶ୍ରୀକୁମାର। ଶ୍ରୀକୁମାର ମିଶ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସାମାନ୍ୟ କଥାକୁ ନେଇକି ଏ ଗଣ୍ଡଗୋଳ ଘଟିଛି। ସୁନ୍ଦରପାଳ ଛକରେ ଗୋଷ୍ଠୀ ସଂଘର୍ଷ ଘଟଣା ଘଟିଛି। ଆନନ୍ଦପୁର ସୋସ ଥାନା ଅନ୍ତର୍ଗତ ସୁନ୍ଦରପାଳ ଛକରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ମା ଗଡ଼ଚଣ୍ଡୀ ପୀଠରେ ବିବାହ ଉତ୍ସବ ଚାଲିଥିଲା ଏବଂ ଯାହା କହୁଥିଲା ପ୍ରତିନିଧି, ଗାଁ କମିଟି ତରଫରୁ ଯେଭଳି ବ୍ୟାରିକେଡ ରହିଛି ଯେ ତା ସେପଟୁ କେହି ଯାଇପାରିବେ ନାହିଁ ଏବଂ ଏହି ସାମାନ୍ୟ କଥାକୁ ନେଇକି ଏଭଳି ଗୋଟେ ସଂଘର୍ଷ ଘଟିଛି। ବିବାହ ଭୋଜିକୁ ଆସିଥିବା ଯୁବକଙ୍କ ମାଡ଼ରେ ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ଅଧିକ ଛାନଭିନ ଜାରି ରଖିଛି। ବ୍ରେକିଂ ନ୍ୟୁଜ୍ର ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।